ଟୁଙ୍ଗି।
ଧ୍ରୁବଙ୍କର ରାଜ୍ୟକୁ ଆଗମନ, ତପସ୍ୟା ସମାପନାନ୍ତେ ଯେତେବେଳେ ପ୍ରତ୍ୟାବର୍ତ୍ତନ କରିଛନ୍ତି, କିଭଳି ଭାବରେ ମହାରାଜ ଉତ୍ତାନପାଦ, ମା ସୁନୀତି, ସୁରୁଚି ତାଙ୍କୁ ସ୍ୱାଗତ କରିଛନ୍ତି ଏବଂ ବାତ୍ସଲ୍ୟ ସ୍ନେହରେ କୋଳରେ ଧରି ଲୋତକପ୍ଲୁତ ହେଇଛନ୍ତି ମା, ଉଭୟ ମା, ଏବଂ ମା ସୁନୀତିଙ୍କର ବକ୍ଷଜରୁ କ୍ଷୀରସ୍ରବି ଯାଇଛି। ଉପଯୁକ୍ତ ପୁତ୍ର ଦେଖି ମହାରାଜ ଉତ୍ତାନପାଦ ରାଜ୍ୟ ସିଂହାସନରେ ବସେଇ ଧ୍ରୁବଙ୍କୁ ନିଜେ ବନଗମନ କରିଛନ୍ତି। ଏବେ ଧ୍ରୁବ କ'ଣ କ'ଣ କାର୍ଯ୍ୟ କଲେ, ସେ କଥାକୁ ଆମେ ଦଶମ ଅଧ୍ୟାୟରେ ଆସ୍ୱାଦନ କରିବା। ଦଶମ ଅଧ୍ୟାୟ। ଯକ୍ଷ ମାରନ୍ତେ ନିଜ ଭାଇ, ଧ୍ରୁବ ଅଳକାପୁରେ ଯାଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ରଣେ ତାହାଙ୍କୁ କଲା ହତ, ଦଶମ ଅଧ୍ୟାୟର ଚରିତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ବିଶେଷ ଭାବରେ ଚତୁର୍ଥ ସ୍କନ୍ଧର ଏଇ ଦଶମ ଅଧ୍ୟାୟରେ ଯେଉଁ ସୁନ୍ଦର କଥା କୁହାଯାଇଛି, ଯକ୍ଷ ମାରନ୍ତେ ନିଜ ଭାଇ, ଧ୍ରୁବ ଅଳକାପୁର ଯାଇ। ଅର୍ଥାତ ଧ୍ରୁବଙ୍କର ସାନ ଭାଇ ହେଉଛନ୍ତି ଉତ୍ତମ। ଉତ୍ତମ ଯେତେବେଳେ ଯକ୍ଷମାନଙ୍କ ଦ୍ୱାରା ହତ ହେଇଛନ୍ତି, ଆଜି ଧ୍ରୁବ ଅଳକାପୁରକୁ କିଭଳି ଭାବରେ ଗମନ କରିଛନ୍ତି। ରଣେ ତାହାଙ୍କୁ କଲା ହତ, ଅଳକାପୁରରେ ଥିବା ଯକ୍ଷମାନଙ୍କୁ ସହିତ ଭୟଙ୍କର ଯୁଦ୍ଧ କରି ସେମାନଙ୍କୁ ହତ୍ୟା କରିଛନ୍ତି। ଏଇ କଥା ହିଁ ଏ ଦଶମ ଅଧ୍ୟାୟରେ ବିସ୍ତୀର୍ଣ୍ଣ ଭାବରେ ବର୍ଣ୍ଣନା କରାଯାଇଛି। ଏ କଥାକୁ ମୈତ୍ରେୟ ମୁନି ବିଦୁରଜୀଙ୍କି ଶ୍ରବଣ କରାଉଛନ୍ତି। କହୁଛନ୍ତି, ହେ ଧର୍ମରାଜ ବିଦୁର, ଯେତେବେଳେ ଧ୍ରୁବ ପ୍ରତ୍ୟାବର୍ତ୍ତନ କରିଛନ୍ତି ଏବଂ ତାଙ୍କର ଉପଯୁକ୍ତ ଯୋଗ୍ୟତା ସମସ୍ତ ବିଷ୍ଣୁ ଲକ୍ଷଣକୁ ଦେଖିଲା ପରେ ମହାରାଜ ବଡ଼ ପ୍ରସନ୍ନ ହୋଇ ତାଙ୍କୁ ରାଜଗାଦି ଅର୍ପଣ କରିଛନ୍ତି ଏବଂ ଶେଷରେ ଚତୁର୍ଥାଶ୍ରମ ସନ୍ନ୍ୟାସ ବନଗମନ କରିଛନ୍ତି ମହାରାଜ ଉତ୍ତାନପାଦ। ତାପରେ ଧ୍ରୁବ ରାଜ୍ୟ ଶାସନ ସମୟରେ କ'ଣ କ'ଣ କରିଛନ୍ତି, ସେ କଥାକୁ ସୁନ୍ଦର ଭାବରେ ବ୍ୟାଖ୍ୟାନ କରୁଛନ୍ତି ମୈତ୍ରେୟ ମୁନି। ଶୁଣ ବିଦୁର କୃଷ୍ଣ କଥା, ଯେଣେ ଖଣ୍ଡିବ ଭବ ବ୍ୟଥା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଯେ ଶିଶୁମାର ପ୍ରଜାପତି, ତା କନ୍ୟା ଭ୍ରମି ଗୁଣବତୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ରୂପେ କମଳା ନୋହେ ସରି, ବିବାହେ କନ୍ୟା ଧ୍ରୁବେ ବରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଅଶେଷ ଅଳଙ୍କାର ଶୋଭା, ସେ କନ୍ୟା ଧ୍ରୁବେ କଲା ବିଭା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସେ କନ୍ୟା ଗର୍ଭେ ପୁତ୍ର ଦୁଇ, କଳ୍ପ ବତ୍ସର ବେନି ଭାଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ମହାରାଜ ଧ୍ରୁବଙ୍କର ବିବାହ କଥା ଆଜି ମୈତ୍ରେୟ ମୁନି କହୁଛନ୍ତି। ଶୁଣ ବିଦୁର କୃଷ୍ଣ କଥା, ଯେଣେ ଖଣ୍ଡିବ ଭବବ୍ୟଥା। ଏଇଠି ତ ଭଗବାନ ଶ୍ରୀକୃଷ୍ଣଙ୍କର କଥା ଆରମ୍ଭ ହେଇନାହିଁ, କିନ୍ତୁ ଏଇଠି କୃଷ୍ଣ କଥା ବୋଲି କାହିଁକି କୁହାଗଲା? ପ୍ରକୃତରେ ଯାହା ଭଗବତର କଥା, ଭଗବାନଙ୍କର କଥା, ଭକ୍ତିର କଥା, ତାହା ହିଁ କୃଷ୍ଣ କଥା। ଯେଣେ ଖଣ୍ଡିବ ଭବବ୍ୟଥା, ଏ ସଂସାର ଭିତରେ ଏକମାତ୍ର କଥା ହେଉଛି ଭଗବାନଙ୍କର କଥା, ଗୁରୁ ଗୋବିନ୍ଦଙ୍କର କଥା, ଜଗନ୍ନାଥଙ୍କର କଥା, ରାମ କଥା, କୃଷ୍ଣ କଥା, ହରି କଥା। ଆଉ ଯେତେ କଥା ସବୁ ବୃଥା ଏବଂ ବ୍ୟଥା। ଶ୍ରୀମଦ୍ ଭାଗବତରେ ଚତୁର୍ଥ ସ୍କନ୍ଧରେ ଯେଉଁ ସୁନ୍ଦର ଭାବରେ ଧ୍ରୁବ ଉପାଖ୍ୟାନ ଚର୍ଚ୍ଚା କରାଯାଇଛନ୍ତି। ଏହା ମଧ୍ୟ ଭଗବାନଙ୍କର କଥା। ଗୋଟିଏ 5 ବର୍ଷର ଶିଶୁଟିଏ କିଭଳି ଭାବରେ ଭଗବାନଙ୍କୁ ଆକର୍ଷଣ କରି ଆଣିଛି, ତାର ଭକ୍ତି ବଳରେ ତାଙ୍କ ଆସନ ଟଳମଳ କରାଇ ଦେଇଛି। ଏହା କ'ଣ ଭଗବାନଙ୍କ କଥା ନୁହେଁ? ଏହି ଅମୃତମୟୀ କଥାକୁ ଆସ୍ୱାଦନ କରିବା ଦ୍ୱାରା ଯେଣେ ଖଣ୍ଡିବ ଭବ ବ୍ୟଥା, ତେଣୁ ଭବ ବ୍ୟଥା ଖଣ୍ଡନ ହେଇଯିବ ସେଇ ଭଗବାନଙ୍କର ଅମୃତମୟୀ କଥା ଆସ୍ୱାଦନ କଲେ, ଭକ୍ତଙ୍କ କଥା ଶୁଣିଲେ। ତେଣୁ ଧ୍ରୁବଙ୍କ ଭଳି ପରମ ଭକ୍ତ ଆଉ କିଏ ଅଛି? ବାପାଙ୍କ କୋଳରେ ବସିବାକୁ ଯାଉଥିବା ଧ୍ରୁବ ଆଜି ମହାପ୍ରଭୁ ତାଙ୍କୁ ଧ୍ରୁବ ଲୋକରେ ସ୍ଥାନ ଦେଲେ। ସେଇ ଧ୍ରୁବ ଯେତେବେଳେ ପ୍ରତ୍ୟାବର୍ତ୍ତନ କଲେ, ତପସ୍ୟା ସାରି 36,000 ବର୍ଷ ଆୟୁଷ ଭୋଗ କରିଛନ୍ତି। ଶିଶୁମାର ପ୍ରଜାପତିଙ୍କର ଗୋଟିଏ କନ୍ୟା ଥିଲା, ଯାହାର ନାଁ ହେଉଛି ଭ୍ରମୀ, ଅତ୍ୟନ୍ତ ଗୁଣବତୀ। ସେ ଏତେ ସୁନ୍ଦରୀ ଯେ ମା କମଳା ମଧ୍ୟ ତାଙ୍କ ସ୍ୱରୂପ ପାଖରେ ହାର ମାନିଯିବେ। ରୂପେ କମଳା ନୋହେ ସରି। ତ ସେଇ କନ୍ୟାଙ୍କ ସହିତ, ଭ୍ରମିଙ୍କ ସହିତ ଧ୍ରୁବଙ୍କର ବିବାହର ସମାପନ ହେଇଛି। ଅଶେଷ ଅଳଙ୍କାର ଶୋଭା ସେ କନ୍ୟା ଧ୍ରୁବ କଲେ ବିବାହ। ଅନେକ ଅଳଙ୍କାର ସହିତ ସେ ଧ୍ରୁବଙ୍କୁ ବିବାହ କରିଛନ୍ତି। ବିବାହ ସମାପନାନ୍ତେ କିଛି ଦିନ ବୈବାହିକ ଜୀବନ ଯାପନ କରିଛନ୍ତି ମହାରାଜ ଧ୍ରୁବ। ଏବଂ ପୁତ୍ରାତ କ୍ରିୟତେ ଭାର୍ଯ୍ୟା, ଗୋଟିଏ ସନ୍ତାନ ପାଇଁ ପତିପତ୍ନୀଙ୍କର ମିଳନ ହେଇଥାଏ। ତ ଏ ହେଉଛି ଜୀବନର ପ୍ରଜା ସୃଷ୍ଟି କରିବାର ଗୋଟିଏ ପ୍ରଜାପତये ନମ ବୋଲି ପ୍ରତ୍ୟେକ ବିବାହଘର କାର୍ଡ଼ରେ ଆଜି ମଧ୍ୟ ଲେଖା ହେଉଛି ପ୍ରଜାପତये ନମ। ପତିପତ୍ନୀଙ୍କର ମିଳନରେ ଏକ ନୂତନ ଅତିଥି ସଂସାରକୁ ଆସିଥାଏ। ଧ୍ରୁବ ଆଉ ଭ୍ରମୀଙ୍କର ମିଳନରେ ଯୋଡ଼ିଏ ପୁଅ ହେଇଛନ୍ତି। ସେ କନ୍ୟା ଗର୍ଭେ ପୁତ୍ର ଦୁଇ, କଳ୍ପ ବତ୍ସର ବେନି ଭାଇ। ଦୁଇଟି ପୁଅ ତାଙ୍କର ହେଲେ, ଜଣକ ନାଁ ହେଉଛି କଳ୍ପ ଆଉ ଜଣକ ନାଁ ହେଉଛି ବତ୍ସର। ଇଏ ହେଉଛି ଧ୍ରୁବଙ୍କର ପ୍ରଥମ ସ୍ତ୍ରୀ ଭ୍ରମୀଙ୍କ ଗର୍ଭରୁ ଜନ୍ମ ନେଲେ ଦୁଇ ପୁଅ, କଳ୍ପ ଏବଂ ବତ୍ସର। ଦ୍ୱିତୀୟ ବିବାହ ମଧ୍ୟ କରିଛନ୍ତି ଧ୍ରୁବ। ଦ୍ୱିତୀୟ ଭାର୍ଯ୍ୟା ଇଳା ନାମ, ରୂପେ ଗଞ୍ଜଇ ସୂର୍ଯ୍ୟ ସମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦ୍ୱିତୀୟ ଭାର୍ଯ୍ୟା ଇଳା ନାମ, ରୂପେ ଗଞ୍ଜଇ ସୂର୍ଯ୍ୟ ସୋମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୋଭାବେ ସମୀରଣ ସୁତା, ସେ କନ୍ୟା ଅଟେ ପତିବ୍ରତା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାର ଉଦରେ ଧ୍ରୁବ ବୀର୍ଜେ, ପୁତ୍ର ଉପୁଜେ ମହାତେଜେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉତ୍କଳ ନାମେ ସେ କୁମାର, କନ୍ୟା ଅତି ମନୋହର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଧ୍ରୁବଙ୍କର ଦ୍ୱିତୀୟ ପତ୍ନୀଙ୍କର ନାଁ ହେଉଛି ଇଳା।
ଜୟ।
ସେ ଇଳାଙ୍କର ଏତେ ସୁନ୍ଦର ସ୍ୱରୂପ ଥିଲା ଯେ ଯାହାଙ୍କୁ ଶ୍ରୀମଦ ଭାଗବତରେ କହୁଛନ୍ତି ରୂପେ ଗଞ୍ଜଇ ସୂର୍ଯ୍ୟ ଆଉ ସୋମା। ସୋମ କହିଲେ ଚନ୍ଦ୍ରମା, ସୂର୍ଯ୍ୟ। ଏତେ ସୁନ୍ଦରୀ ସେ ଥିଲେ ଯେ ସୂର୍ଯ୍ୟ ଚନ୍ଦ୍ର ଭଳି ତାଙ୍କର ଦିବ୍ୟ ଆଭା ଥିଲା। ସେ କନ୍ୟା ଅଟେ ଅତ୍ୟନ୍ତ ପତିବ୍ରତା।
ସେ କନ୍ୟା ଅଟେ ପତିବ୍ରତା। ତାର ଉଦରେ ସେଇ ପତିବ୍ରତା ଯେଉଁ କନ୍ୟା, ତାର ଉଦରେ ଯେଉଁ ମହାତେଜ ପ୍ରଦାନ କରିଥିଲେ ଧ୍ରୁବ, ତାଙ୍କଠୁ ଗୋଟିଏ ପୁତ୍ର ଜନ୍ମ ହୋଇଥିଲେ, ତାଙ୍କ ନାଁ ହେଉଛି ଉତ୍କଳ। ତେଣୁ ସେପଟେ ଆମେମାନେ ଶୁଣିଲେ ପ୍ରଥମ ସ୍ତ୍ରୀଙ୍କ ଠାରୁ ଆସିଲେ କଳ୍ପ ବତ୍ସର, ଏପଟେ ଦ୍ୱିତୀୟ ସ୍ତ୍ରୀ ଇଳାଙ୍କ ଗର୍ଭରୁ ଆସିଲେ ଉତ୍କଳ ନାମକ ପୁତ୍ର। ଆଉ ଗୋଟେ କନ୍ୟା ମଧ୍ୟ ଅତ୍ୟନ୍ତ ସୁନ୍ଦରୀ କନ୍ୟାଟିଏ ଜନ୍ମ ଦେଇଥିଲେ ଧ୍ରୁବ। ଆଉ ଧ୍ରୁବଙ୍କର ସାନ ଭାଇଙ୍କ କଥା ଏଠି ଆସୁଛନ୍ତି। ଧ୍ରୁବର କନିଷ୍ଠ ଉତ୍ତମ ରୂପେ ଭୁବନେ ନାହିଁ ସମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ୱଭାବେ ବୟସ କିଶୋର ବିବାହ ନୋହିଥିଲା ତାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଏକ ଦିନେ ଅଶ୍ୱେ ବସି ମୃଗୟା ଅର୍ଥେ ବନେ ପଶି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ପ୍ରଥମ ସ୍ତ୍ରୀଙ୍କ ଠାରୁ ଭ୍ରମିଙ୍କ ଠାରୁ କଳ୍ପ ଏବଂ ବତ୍ସର ନାମକ ଦୁଇ ପୁତ୍ର ଏବଂ ଗୋଟିଏ କନ୍ୟା। ଦ୍ୱିତୀୟ ପତ୍ନୀ ଇଳାଙ୍କ ଗର୍ଭରୁ ଉତ୍କଳ ଏବଂ ଅନ୍ୟ ଗୋଟିଏ କନ୍ୟା। ଏଇଭଳି ଥିଲା ଧ୍ରୁବଙ୍କର ପରିବାର। ବାକି ସାନ ଭାଇଟି, ତାଙ୍କର ନାଁ ହେଉଛି ଉତ୍ତମ, ଦେଖିବାକୁ ଅତ୍ୟନ୍ତ ସୁନ୍ଦର। ଯେହେତୁ ସେ ସାନ, ବିବାହ ବୟସ ହେଇନଥିଲା। ଧ୍ରୁବର କନିଷ୍ଠ ଉତ୍ତମ ରୂପେ ଭୁବନେ ନାହିଁ ସମ, ସ୍ୱଭାବେ ବୟସ କିଶୋର ବିବାହ ନୋହିଥିଲା ତାର। କିଶୋର ବୟସ ହେଇଥିବାରୁ ତାଙ୍କର ବିବାହଘର ହେଇନଥିଲା। ଦିନେ ସେ ଘୋଡ଼ା ଉପରେ ବସି ମୃଗୟାକୁ ଯାଇଛନ୍ତି। କୁମାର ରାଜକୁମାର ମାନେ ଅତ୍ୟନ୍ତ ଶିକାର ପ୍ରିୟ ଥିଲେ। ତେଣୁ ସେ ଶିକାର କରିବା ପାଇଁ ମୃଗୟା ଅର୍ଥେ ଦିନେ ପଶି, ସେ ଏକ ଦିନେ ଅଶ୍ୱେ ବସି ଘୋଡ଼ା ଉପରେ ବସି ଯାଇଛନ୍ତି ମୃଗୟା କରିବା ପାଇଁ, ଅର୍ଥାତ୍ ପଶୁ ଶିକାର କରିବା ପାଇଁ। ୟାରି ଭିତରେ ତାଙ୍କର ଅଜ୍ଞାତ ସାରରେ ହିମାଳୟରେ ମୃଗୟା ଅର୍ଥେ ବନେ ପଶି ସେ ଏକ ଦିନେ ଅଶ୍ୱେ ବସି ମିଳିଲା କୁବେର ଭବନେ। ସେ ଜାଣିନାହାନ୍ତି ଏ କୁବେର ଭୁବନରେ ପହଞ୍ଚି ଯାଇଛନ୍ତି। ଯେମିତି କୁବେର ଭୁବନରେ ପହଞ୍ଚି ଯାଇଛି, ତାଙ୍କୁ ଦେଖି କୁବେର ମାନେ ଧରି ପକେଇଛନ୍ତି ଉତ୍ତମକୁ, ଆଉ ନିଜ ବଳ ପ୍ରୟୋଗ କରି ତାକୁ ଯୁଦ୍ଧ କରିଛନ୍ତି, ତାର ଅଶ୍ୱକୁ ଛଡ଼େଇ ନେଇଛନ୍ତି। ଯକ୍ଷମାନେ ଉତ୍ତମକୁ ହତ୍ୟା କରିଛନ୍ତି, କାହିଁକିନା ସେମାନେ ବହୁତ ବଳବାନ ଥିଲେ, ଉତ୍ତମ ତାଙ୍କୁ ପାରିଲେ ନାହିଁ। ତେଣୁ ଏ ଉତ୍ତମଙ୍କର ମୃତ୍ୟୁ ଖବର ଯେତେବେଳେ ଆସି ପହଞ୍ଚିଗଲା ରାଜ୍ୟରେ, ମା ସୁରୁଚି ଶୁଣିଦେଲେ ପୁଅର ମୃତ୍ୟୁ ହେଇଯାଇଛି। ମା ମଧ୍ୟ ପୁଅର ମୃତ୍ୟୁ ସଙ୍ଗେ ସଙ୍ଗେ ଦେହ ଛାଡ଼ିଦେଲେ। ବଳେ ରୁନ୍ଧିଲେ ଯୁଦ୍ଧ କରି ଅଶ୍ୱ ଘେନିଲେ ତାକୁ ମାରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତା ଶୁଣି ତାହାର ଜନନୀ ବିକଳେ ପୁତ୍ର କଷ୍ଟ ଘେନି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବନ ନଳେ ଦେହ ଦେଲା, ପୁତ୍ର ବିୟୋଗ ଦୁଃଖେ ମଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଯେତେବେଳେ ସୁରୁଚି ମା ଶୁଣିଦେଲେ ଉତ୍ତମଙ୍କର ଦେହାନ୍ତ ହେଇଯାଇଛି, ତ ମା ଆଉ ସହିପାରି ନାହାନ୍ତି ନିଜର ପୁଅର ଯେଉଁ ବିରହ କଥା ଶୁଣି।
ଜୟ।
ତେଣୁ ମା ତା ଶୁଣି ତାହାର ଜନନୀ ବିକଳେ ପୁତ୍ର କଷ୍ଟ ଘେନି। ପୁଅ ମରିଯାଇଛି, କିଶୋର ବୟସ, କେଉଁ ମା ଇଏ ଦୁଃଖକୁ ସମ୍ଭାଳି ପାରିବ? ମା ଚିନ୍ତା କଲା, ମୁଁ ଆଉ ବଞ୍ଚିକରି ଲାଭ କ'ଣ ଅଛି? ବନ ଅନଳେ ଦେହ ଦେଲା। ନିଆଁରେ ଅଗ୍ନି ଲାଗିଛି, ମା ବନକୁ ଦୌଡ଼ି ଯାଇକିରି ଅଗ୍ନି ଭିତରେ ପ୍ରବେଶ କରିଗଲା। ପିତୃ ବିୟୋଗ ଦୁଃଖେ ମଲା। ପୁଅ ମରିଗଲା ବୋଲି ସେ ଦୁଃଖକୁ ସମ୍ଭାଳି ନପାରି ନିଜେ ମା ସୁରୁଚି କ'ଣ କଲେ? ଅଗ୍ନି ଭିତରେ, ବନାଗ୍ନି ଭିତରେ ପଶି ନିଜକୁ ମାନେ ଶତଧିକ ମନେ କରି ନିଜକୁ ପୋଡ଼ିକିରି ନିଜେ ମରିଗଲେ। କି ଦୁଃଖ, କି ବିଡ଼ମ୍ବନା! ଧ୍ରୁବଙ୍କୁ ବଡ଼ କଷ୍ଟ ହେଲା। ଭାଇର ମୃତ୍ୟୁ ହେଇଗଲା, ସୁରୁଚି ମାଙ୍କର ମଧ୍ୟ ମୃତ୍ୟୁ ହେଇଗଲା। ଏ କଥା ଯେତେବେଳେ ଧ୍ରୁବ ଶୁଣିଲେ, ଭୟଙ୍କର ଭାବରେ ରାଗି ଉଠିଲେ, କ୍ରୋଧ ବଢ଼ିଗଲା, ଉତ୍ତେଜିତ ହେଇଗଲେ। ଯେଉଁ ଯକ୍ଷମାନେ ମୋ ଭାଇକି ମାରିଛନ୍ତି, ମୁଁ ନିଶ୍ଚୟ ତାଙ୍କୁ ହତ୍ୟା କରିବି। ମାର ଶୋକ, ତେଣେ ଭାଇର ଶୋକ ଏବଂ ଅପମାନିତ ହେଇଛନ୍ତି ଯେତେବେଳେ ଯକ୍ଷମାନଙ୍କ ଠାରୁ ତାଙ୍କର ନିଜ ଭାଇ ମୃତ୍ୟୁମୁଖରେ ପଡ଼ିଛନ୍ତି, ଆଉ କ୍ଷତ୍ରିୟ ସନ୍ତାନ ସହି ହେବ କି ଏ କଥା? ତେଣୁ ଯେତେବେଳେ ଜାଣିଗଲେ ଧ୍ରୁବ ଏ ଘଟଣା, ସେ କଥା ଶୁଣି ଧ୍ରୁବ ଶୋକେ ଗୋବିନ୍ଦ, କମ୍ପିଲା ମାତା ଭ୍ରାତା ଦୁଃଖେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଜୈତ୍ର ନାମେ ରଥେ ବସି ଗୋବିନ୍ଦ, ସ୍ୱଭାବେ ସୋହେ ରୂପରାଶି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଶୋକ ନଳେ କୋପ ଭରେ ଗୋବିନ୍ଦ, କଠୋର ଧନୁ ଧରି କରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କୁବେର କାନନେ ମିଳିଲା ଗୋବିନ୍ଦ, ଉଦଣ୍ଡେ ଶଙ୍ଖନାଦ କଲା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେବନେ ରୁଦ୍ର ଅନୁଚରେ ଗୋବିନ୍ଦ, ଗୁହ୍ୟକ ବସନ୍ତି ସକଳେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ହିମ ପର୍ବତ ଦ୍ରୋଣୀ ମଧ୍ୟେ ଗୋବିନ୍ଦ, ସ୍ୱଚ୍ଛନ୍ଦେ ବସନ୍ତି ଆନନ୍ଦେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଏଣେ ମାତୃ ଦୁଃଖ, ମାଙ୍କର ଦେହାନ୍ତ ହେଇଗଲା, ଏ ଯେଉଁ ଶୋକ ଏବଂ ଭାଇର ବଧଜନିତ ଯେଉଁ ଦୁଃଖ ଏବଂ ପରିତାପ, ମହାରାଜ ଧ୍ରୁବ ମ୍ରିୟମାଣ ହେଇପଡ଼ିଲେ।
ଜୟ।
ମୋ ଭଳି ରାଜା ଥାଉ ଥାଉ ଯଦି ମୋ ଭାଇକି ଏଇଭଳି ଭାବରେ ଯକ୍ଷମାନେ ବଦ୍ଧ କଲେ, ମୋ ମା ସେ ଦୁଃଖକୁ ସହି ନପାରି ନିଜେ ଆତ୍ମହୁତି ଦେଇଦେଲେ, ତାହେଲେ ସେ କଥା କିଏ କ୍ଷତ୍ରିୟ ହେଇକରି ସମ୍ଭାଳି ପାରିବ? ଧ୍ରୁବ କ'ଣ କଲେ? ଜୈତ୍ର ନାମକ ଏକ ଦିବ୍ୟ ରଥରେ ବସିଲେ, ଆରୋହଣ କଲେ। ଯେଉଁ ରଥରେ ଆରୋହଣ କରି ଯକ୍ଷପୁରକୁ ଯାଇ ଧ୍ରୁବ ପ୍ରବେଶ କଲେ। ମହାରାଜ ଧ୍ରୁବ ଆଜି ଶୋକ ଏବଂ ଅନୁତାପରେ ଜର୍ଜରିତ ହୋଇ ଯକ୍ଷପୁରକୁ ଆକ୍ରମଣ କରିଛନ୍ତି। ଯେଉଁଠି କୁବେରମାନେ ବାସ କରନ୍ତି, ସେଇଠିକି ଆଜି ନିଜେ ଧ୍ରୁବ ନିଜର ଭାତୃବଦ୍ଧ ଜନିତ ଦୁଃଖକୁ ସହି ନପାରି ଅତ୍ୟନ୍ତ ମ୍ରିୟମାଣ ହୋଇପଡ଼ିଛନ୍ତି, ଅତ୍ୟନ୍ତ କ୍ରୋଧିତ ହୋଇପଡ଼ିଛନ୍ତି। ଏବେ କ୍ରୋଧ ଆଉ ଅନୁତାପରେ ଜର୍ଜରିତ ଧ୍ରୁବ ଜୈତ ନାମକ ରଥ ଉପରେ ବସି କଠୋର ଧନୁ ଧରି ଆକ୍ରମଣ ଆରମ୍ଭ କରିଦେଇଛନ୍ତି। ପ୍ରଥମେ ତ ଯାଇ ପ୍ରବେଶ କରି ଯେତେବେଳେ ଶଙ୍ଖନାଦ, ବିଜୟ ଶଙ୍ଖନାଦ କରିଛନ୍ତି, କ୍ଷେତ୍ର ଭିତରେ ଯେଉଁମାନେ ଥିଲେ ଇଏ ଶଙ୍ଖନାଦକୁ ଶୁଣିଲା ପରେ ସମସ୍ତେ ଭୀତତ୍ରସ୍ତ ହୋଇପଡ଼ିଛନ୍ତି। ଯେ ବନେ ରୁଦ୍ର ଅନୁଚରେ, ଭଗବାନ ଶଙ୍କରଙ୍କର ଅନୁଚରମାନେ ରହୁଥିଲେ, ଗୁହ୍ୟକମାନେ ସେଠି ଆନନ୍ଦରେ କାଳାତିପାତ କରୁଥିଲେ। କାରଣ ତାହା ଥିଲା ହିମାଳୟ ପର୍ବତ। ହିମ ପର୍ବତ ଦ୍ରୋଣୀ ମଧ୍ୟେ ସ୍ୱଚ୍ଛନ୍ଦେ ବସନ୍ତି ଆନନ୍ଦେ। କିଏ ପୁଣି ଏ କ୍ଷେତ୍ରକୁ ଆସି ଶଙ୍ଖନାଦ କଲାଣି? ସମସ୍ତେ ବ୍ୟସ୍ତ ବିବ୍ରତ ହୋଇପଡ଼ିଲେ, କାରଣ ସେମାନେ ହିମାଳୟରେ ନିଜ ପୁରରେ ସେସବୁ ଆନନ୍ଦରେ ଥିଲେ। ଗୋଟିଏ ବାହାର ଲୋକ କିଏ ଆସି ପହଞ୍ଚି ଏଭଳି ଭୟଙ୍କର ଧନୁଟଙ୍କାର ଶୁଣେଇଲାଣି ଏବଂ ଶଙ୍ଖଧ୍ୱନି, ଯୁଦ୍ଧର ଶଙ୍ଖଧ୍ୱନି ଶୁଣେଇଲାଣି। ତେଣୁ ସମସ୍ତେ ଭୀତତ୍ରସ୍ତ ହେଇଗଲେ ଏବଂ ସାବଧାନ ବି ହେଇଗଲେ। ଭାଗବତକାର କହୁଛନ୍ତି, ସେବନେ ବଳେ ପଶି ଧ୍ରୁବ ଉଦଣ୍ଡେ କଲା ଶଙ୍ଖନାଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଶବଦେ ପୁରିଲା ଆକାଶ, ଭୂମି ପର୍ବତ ଦଶ ଦିଶ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଯକ୍ଷ କାମିନୀ ଗଣ ବେଗେ ଭয়ে ଚାହିଁଲେ ଊର୍ଦ୍ଧ୍ୱ ଦିଗେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସେ ନାଦ ଶୁଣି ଦଶ ଦିଶେ ଗୁହ୍ୟକ ଗଣ ମହାରୋଷେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଧାଇଁଲେ ନାନା ଶସ୍ତ୍ର ଧରି, ଚଳନ୍ତେ କମ୍ପେ ବସୁନ୍ଧରୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ସେ ବନେ ବଳେ ପଶି ଧ୍ରୁବ ଉଦଣ୍ଡେ କଲା ଶଙ୍ଖନାଦ। ଯେଉଁଠି ନିବାସ କରୁଥିଲେ ଯକ୍ଷମାନେ, ଯେଉଁଠି ରୁଦ୍ରଙ୍କର ଚରମାନେ ନିବାସ କରୁଥିଲେ, ସେଇ ବନ ଭିତରେ ପ୍ରବେଶ କରି ଯେତେବେଳେ ଶଙ୍ଖନାଦ କରିଛନ୍ତି, ଶବଦେ ପୁରିଲା ଆକାଶ, ଭୂମି ପର୍ବତ ଦଶ ଦିଶ। ଶଙ୍ଖ ଧ୍ୱନିର ଭୟଙ୍କର ଶଙ୍ଖ ଧ୍ୱନିରେ ଦଶ ଦିଗ କମ୍ପି ଉଠିଲା, ଆକାଶ ପର୍ଯ୍ୟନ୍ତ ବ୍ୟାପିଗଲା ଶଙ୍ଖଧ୍ୱନି। ଯେମିତି ଲାଜକୁଳି ଲଟାକୁ ସ୍ପର୍ଶ କରିଦେଲେ ତାହା ସଂକୁଚିତ ହେଇଯାଏ, ସାଧବ ବୋହୂକୁ ଛୁଇଁଦେଲେ ସେ ମଉଳି ଯାଆନ୍ତି, ସେମିତି ଶଙ୍ଖଧ୍ୱନି କରିବା ଦ୍ୱାରା ଦୁରାରୋଗ୍ୟ ବ୍ୟାଧି ଗୁଡ଼ାକ ନିଷ୍କ୍ରିୟ ହେଇଯାଆନ୍ତି। ତେବେ ଭକ୍ତବନ୍ଧୁ, ଆଜି ତ ସମୟ ହେଇଯାଇଛି, ଆମେ କଥାକୁ ଏଇଠି ବିରାମ ଦେବା। ପୁଣି ସେଇ ଅମୃତମୟୀ କଥା ପରବର୍ତ୍ତୀ ପର୍ଯ୍ୟାୟରେ ଆସ୍ୱାଦନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।